ରାୟଗଡ଼ା ଜିଲ୍ଲା ରିବଲକୋଡ଼ା ବିଦ୍ୟାଳୟରେ ଛାତ୍ର ନିର୍ଯ୍ଯାତନା ଘଟଣାରେ ଚାନ୍ଦିଲି ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମଙ୍ଗଳ ବିଭାଗ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ୭ ଜଣ ଛାତ୍ରଙ୍କୁ ଟିସି ଦେଇ ବିଦା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଅଭିଭାବକମାନେ ନିନ୍ଦା କରିବା ସହ ଭୟରେ ପିଲାମାନେ ହଷ୍ଟେଲ ଛାଡୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ କ୍ଲାସର 26 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଲେଣି। ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ବୁଝାସୁଝା କଲେ ମଧ୍ୟ କେହି ଶୁଣୁନଥିବାର ଦେଖିବାକୁ ମିଳିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ରିବଲକୋଡ଼ା ବିଦ୍ୟାଳୟକୁ ଯାଇ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ତଥାପି ପିଲାଙ୍କ ବାପା ମା ଜିଦ୍ରେ ଅଟଳ। ଆଉ ଏହି ଘଟଣାକୁ ନେଇ ମଙ୍ଗଳ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଛି। 27 ଜଣ ଛାତ୍ରଙ୍କୁ ରାତି 12ଟା ସମୟରେ ଜଣେ ସିନିୟର ଛାତ୍ର ହଷ୍ଟେଲରେ ବର୍ବର ଭାବରେ ମାଡ଼ ମାରୁଥିବା ବେଳେ ଅନ୍ୟମାନେ ସେମାନଙ୍କୁ ଅଟକାଇଲେ ନାହିଁ କାହିଁକି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ଏଠାରୁ ବଦଳି କରାଗଲେ ପୁନର୍ବାର ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବୁ ବୋଲି ପିଲାଙ୍କ ବାପା ମାଆମାନେ କହିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।